ଏମିତି ଆଉ ପେଣ୍ଠିକି ସିମଲା ନେଇକି ଚାଲିଯିବି। ଶଳା କାଠିଆର ଯେମିତି ନଜର ଲାଗିଛି, ସେ କେତେବେଳେ କଣ ନାହିଁ କଣ କରିଦବ। ଶଳା ଯେମିତି ହଉ ପେଣ୍ଠିକି ନେଇ ଆଜି ସିମଲା ଚାଲିଯିବି, ସେଟା ହନିମୁନଟା କରିଦେବି। ଶଳା ଆଉ ବାଳ ଥିବ ଯେ ଖାଇବ ସୁନ ପାମ୍ପଡ଼ି। ପେଣ୍ଠି ଆଲା, ପେଣ୍ଠି ଆଲା ପେ। କାଠିଆ, ତୋର ଇଏ କି ବେଶ?
ନବକଳେବର ହଠାତ୍ ବାହା ମଡେଇଲା ତ ବାହା ହେଇ ପଡିଲି।
କିରେ ଶଳା, ଲୋକମାନଙ୍କୁ ଆଉ ସବୁ କଣ ମଡ଼ାଏ, ତୋତେ ଶଳା ବାହା ମଡ଼େଇଲା।
ଆଉ ଏ ବା କେତେ ଆଉ ପର ଜମିରେ ମୋ ଲଙ୍ଗଳକୁ ବୁଲେଇଥାନ୍ତି କହିଲୁ? ଭାବିଲି ଜମି ଦି ମାଣେ ନିଜ ନାଁରେ ପଟ୍ଟା କରି ନିଜ ଲଙ୍ଗଳକୁ ନିଜ ଜଙ୍ଗଲରେ ଚଷିବି।
ହଉ ଛାଡ଼, କହିଲୁ ତୁ ମନ୍ଦିରର ବାହାଘର ହେଲୁ ନା ଝିଅ ଘରକୁ ବରଯାତ୍ରୀ ନେଇ ଯାଇଥିଲୁ? ହଁ ଶଳା, ତୋ ଠିକ ଟଙ୍କା ପଇସା ଅଛି ଯେ ତୁ ପ୍ରଶାସନ ନେଇଥିବୁ।
ଓହୋ ହୋ ହୋ, ତୁ ଏମିତି ତୋ ବାହାଘରକୁ କଣ ନେଇଥିଲୁ କି?
ମୋ ବାହାଘର ପ୍ରଶାସନ ଦେଖିଲେ ତୁ ଶଳା ଟେରା ହେଇଯିବୁ।
ଓହୋ, ଟେରା ହେଇଯିବି। କଣ ନେଇଥିଲୁ କହ?
ତୁ ଶୁଣିଲେ ବିଶ୍ୱାସ ଯିବୁ ତ?
ହଁ।
ହଉ ଏ ଭାଇ, ଟିକେ ରଙ୍ଗବତୀ ଗୀତଟା ବଜେଇଲ। ଏଥର ବିଶ୍ୱାସ ହେଲା ତ?
ହଁ, ଆଚ୍ଛା କହିଲୁ, ତୋ ବାହାଘରକୁ ପ୍ରସେସନ କେତେ ଟଙ୍କା ନେଇଥିଲା?
2500 ଟଙ୍କା ଦେଇଥିଲି।
ଓ, 2500। ସେଇଥିପାଇଁ ଏ ରଦିଆ କାମ। ଆଉ ମୋ ବାହାଘରକୁ ମୁଁ କଣ ନେଇଥିଲି ଜାଣିଛୁ?
କଣ କହିଲୁ?
ଡିଜେ,
କହିଲେ
ଯାହାକୁ ଶୁଣିଲେ ଟଙ୍କା ତ ଟଙ୍କା, ବୁଢା ମାନଙ୍କର ବି ଉଠିବ।
ହଉ ଦେଖିଆ, ଟିକେ ଶୁଣେଇଲୁ।
ଓ ଡିଜେ ବାଲା ଭାଇ, ଟିକେ ଡିଜେ ବଜାଅ।
କାଠିଆ, କାଠିଆ ବେ, ଆବେ ମୋର ଉଠିଲା ତା ଉଠିଲା ବେ।
କଣ? ହଁ, କଣ୍ଟ୍ରୋଲ କରିଦେ, କଣ୍ଟ୍ରୋଲ କରିଦେ।
ଆବେ ମୋର ପୁଣି ଛାଡ଼ି ବାହାଘର ହେବି।
ହଁ, ହେଇପଡ, ଆଉ ଥରେ ବାହା ହେଇପଡ ଯା।
ହଉ ଶୁଣ, ହେଲା ରେ ପୁଅ, ମୁଁ ମୋ ଅଫିସ କାମରେ ତ ବାହାରକୁ ଯାଉଛି, ତମେ ଦି ଜଣ ଘରେ ରୁହ, ମୁଁ ସିମଲା ଯାଉଛି।
ହଁ ହଁ ହଁ, ଆଚ୍ଛା, ହଁ, ଯା ଲୋ ଯା। ଏ ବା, କୁଆଡେ ଯାଉଛୁ ବା?
କଣ ହେଲା ଲୋ?
ତୁ କଣ ଗଲା ବେଳେ ମୋ ସ୍ତ୍ରୀର ମୁହଁଟା ଦେଖିବୁ?
ବଗୁଲାଟା ଚଗୁଲାଟା, ତୁ ଏ କାମ ବି ବାକି ଆହୁରି ରଖିଛୁ। ହଉ ଦେଖା ଦେଖା, ବୋଉକୁ କହ ସବୁ ଖୋଲିକି ଦେଖାଉ।
ଆଲୋ ମୋର ସୁନ୍ଦରୀ ସ୍ତ୍ରୀ, ମୋ ଚନ୍ଦ୍ରବଦନୀ, ମୋ ମୃଗନୟନୀ, ତୋର ସବୁ ଖୋଲି ଖାଲିକି ଟିକେ ଦେଖେଇ ଦେ, ଦେଖେଇ ଦେ।
ମାରିଦେଲା ରେ।
କଣ ହେଲା? କଣ ହେଲା? ଏ ଶଳା କଣ ମୋ ସ୍ତ୍ରୀକୁ ଦେଖୁ ଦେଖୁ ପଡି ଯାଉଛି? ତୋର ଶଳା କଣ ବେମାର ହେଇଛି କିରେ?
ଇଏ କାଠିଆ, ଇଏ କଣ ପେଣ୍ଠି ଭଳିଆ ଦେଖାଯାଉଛି?
ଇଏ ପେଣ୍ଠି ଭଳିଆ ନୁହଁ, ଇଏ ପରା ମୋ
ଆଉ ଏ ପୃଥିବୀ ଫାଟି ଯା, ମୁଁ ତୋ ଭିତରେ ପଶି ଯାଏ।
ହଉ ବାପା, ପଶିକି ଯାଅ ଯାଅ। ବାପା, ତମେ ଏଥର ତମ କାମରେ ଯାଅ, ମୁଁ ଘରକୁ ଯାଉଛି ହନିମୁନ କରିବା।
ଯେଦିନ ପାଇଲୁ ଗୋରେ ନୂଆ ଲଭର, ଯେଦିନ ପାଇଲୁ ଗୋରେ ନୂଆ ଲଭର, ଚିରିଦେଲୁ ଥରେ।